କଥାରେ ଅଛି, କାହାର ପରିଶ୍ରମ କେବେ ବି ବୃଥା ଯାଏନି। ସେଇ ସର୍ବଶକ୍ତିମାନ ସବୁ ଦେଖୁଛନ୍ତି ଆଉ ପ୍ରତ୍ୟେକଙ୍କ ପରିଶ୍ରମକୁ ନେଇ ସୁଫଳ ମଧ୍ୟ ଦିଅନ୍ତି। ନିଜ ପରିଶ୍ରମ ଆଉ ଅଧ୍ୟବସାୟ ବଳରେ ଅନେକ ସଫଳତା ପାଇଥିବା ନଜିର ରହିଛି। ଆଉ ଏବେ ଏମିତି ଜଣେ ଯୁବକଙ୍କ କଥା ଆମେ କହିବାକୁ ଯାଉଛୁ, ଯିଏ ପିଲାଟି ଦିନରୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ପ୍ରତିଭାଗୁଡ଼ିକ ପ୍ରସ୍ଫୁଟିତ ହୋଇଛି। ସେ ବକ୍ତୃତା ହେଉ ବା ପ୍ରବନ୍ଧ, ପାଠ, ଖେଳକୁଦ, ସାହିତ୍ୟ, ସଂସ୍କୃତି, ସମ୍ବାଦ ଖବରରେ ନିଜ ଜ୍ଞାନ ଗାରିମାକୁ ପ୍ରଦର୍ଶିତ କରିଥିବା ଫୁଲବାଣୀର କିରଣ କୁମାର ମହାନ୍ତି ଆଜି ପ୍ରତିଟି ଯୁବକଙ୍କ ପାଇଁ ଏକ ନିଆରା ଉଦାହରଣ। ଫୁଲବାଣୀ ମାଷ୍ଟରପଡ଼ାର କିରଣ 2019 ଓଡ଼ିଶା ପ୍ରଶାସନିକ ସେବାରେ ପରୀକ୍ଷା ଦେଇ ସାରା ରାଜ୍ୟରେ 6 ନମ୍ବର ର୍ୟାଙ୍କରେ ରହିଛନ୍ତି। ପିଲାଟି ଦିନରୁ ମେଧାବୀ ଥିଲେ କିରଣ। ବୁଦ୍ଧି, ବିଦ୍ୟା, ଆଚାର, ବ୍ୟବହାର କୋଉଥିରେ ବି କମ୍ ନୁହନ୍ତି କିରଣ। ଆଉ ତାଙ୍କ ପରିଶ୍ରମ ଆଜି ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଏ ସଫଳତାକୁ ନେଇ କ'ଣ କହୁଛନ୍ତି କିରଣ ଓ ତାଙ୍କ ପରିବାର, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ବହୁତ ଲମ୍ବା ପରୀକ୍ଷା ଏବଂ ଏଥିରେ 400 ପ୍ରିଲିମିନାରୀରେ ଏବଂ 2600 ମାର୍କ ମେନ୍ରେ, ପୁଣି 250 ଇଣ୍ଟରଭ୍ୟୁରେ ଥାଏ ଏବଂ ପ୍ରୋସେସ ଯେହେତୁ ଏତେ ଲମ୍ବା, ତେଣୁ ପ୍ରତିଦିନ ଧୈର୍ଯ୍ୟ ରଖିବାକୁ ପଡେ, ବିଶ୍ୱାସ ରଖିବାକୁ ପଡେ। ଆଉ ସେଥିପାଇଁ ମୁଁ ଫର୍ମାଲି ମୋ ପ୍ରିପାରେସନ ଆରମ୍ଭ କରିଥିଲି ପିଜି ପରେ, ବଟ୍ ଇନଫର୍ମାଲି କହିବାକୁ ଗଲେ ମୁଁ ତୃତୀୟ କ୍ଲାସରୁ ହିଁ ପିଜି ଯାଏଁ କମ ସେ କମ 300ରୁ ଅଧିକ ଏସେ ଡିବେଟ୍ କମ୍ପିଟିସନ ଦେଇଥିଲି, ଯୋଉଥିରେ କି ମୋ ସୃଜନଶୀଳତା ବଢୁ, ଯାହାଫଳରେ କି ମୁଁ ସିଭିଲ ସର୍ଭିସେସରେ ଭଲ କରିପାରିବି। ଆଉ ସେଇଟା ହିଁ ବୋଧେ ମତେ ର୍ୟାଙ୍କ ଦେଲା। ତ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପ୍ରେରଣା ଏବଂ ତାଙ୍କ ଆଶିଷ, ଏବଂ ଦ୍ୱିତୀୟରେ କହିବି ମୋ ଅଜାଇ, ଯିଏକି ଆଜି ମୋ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ସବୁଠୁ ବଡ ସ୍ୱପ୍ନ ଥିଲା ଆଉ ସବୁଠୁ ବଡ ଯୋଗଦାନ ଥିଲା ମୋ ଏ ସଫଳତା ପାଇଁ। ଏବଂ ତାପରେ ମୋ ବାବା ଓ ମମି, ଯିଏକି ପିଲାବେଳୁ ଆଜି ଯାଏଁ ମୋ ପଛରେ ଲାଗିଥିଲେ, ବହୁତ ସପୋର୍ଟ କରୁଥିଲେ ପରୀକ୍ଷା ପ୍ରିପାରେସନ ଟୁ ଏକ୍ଜାମ ଯାଏଁ, ତାଙ୍କୁ ମୋର ଶ୍ରେୟ ଦେବି। ଆଉ ମୋ ଭଉଣୀ ଭିଣେଇ, ମୋ ସାନ ଭଉଣୀ, ଆଉ ଯେତିକି ଟିଚର୍ସ ଅଛନ୍ତି ଆଉ ଚିରଞ୍ଜିତ ଭାଇ, ସମସ୍ତଙ୍କୁ ମୋର ସଫଳତାର ଶ୍ରେୟ ଦେବି।
ପୁଅର ସଫଳତାରେ ମୁଁ ବହୁତ ଖୁସି ଅଛି। ମୁଁ ଜାଣୁଥିଲି ସେ ଟପ୍ 10ରେ ରହିବ ନିଶ୍ଚିତ, କିନ୍ତୁ ଲକ୍ଷ୍ୟ ଆଗକୁ ବହୁତ ଦୂର ଅଛି। ସେ ଯେପର୍ଯ୍ୟନ୍ତ ଆମ ଲକ୍ଷ୍ୟ ପଥରେ ପହଞ୍ଚିବାର ଅଛି। ଆଉ ମୁଁ ଚାହୁଁଥିଲି ସେ ସ୍ପିଚଲେସଙ୍କ ପାଇଁ ସ୍ପିଚ୍ ବନୁ, ତେଣୁ ଭବିଷ୍ୟତରେ ସେଇ କାମ ତା ଆଗକୁ ସେଇ ଗୁରୁ ଦାୟିତ୍ୱ ତାକୁ ଦିଆଯିବ, ସେ କେତେ ଦୂର ନିଭେଇ ପାରିବ, ସେଇଟା ସେଇଦିନ ହିଁ ମୋର ଲକ୍ଷ୍ୟ ପୂରଣ ହେଇପାରିବ।
ଆଇଏଏସ୍ ପାଇଁ ତାର ବହୁତ ଲକ୍ଷ୍ୟ ଥିଲା ଏବଂ ସିଏ ଆଜି ଏ ପଥରେ ପହଞ୍ଚିଛି ଏବଂ 6 ନମ୍ବର ରାଙ୍କ ସେ ଆଜି ପାଇଛି, ବହୁତ ଖୁସି। ସିଏ ତାର ତ ଲକ୍ଷ୍ୟ ଅଛି ଆଇଏଏସ୍ ହେବା ପାଇଁ, ସେ ଆଇଏଏସ୍ ପ୍ରିପେୟାର କରିବ ଏବଂ ସେଇଟା ପାଇଁ ସେ ଲାଗିବ। ଆମେ ଚାହୁଁଛୁ ସେ ସବୁ ଲୋକଙ୍କ ଦୁଃଖ କଥା ବୁଝୁ, ସବୁ ଇଏ କରୁ।
ଫୁଲବାଣୀ ମାଷ୍ଟରପଡ଼ାର ଶ୍ରୀ ଭବାନୀ ପ୍ରସନ୍ନ ମହାନ୍ତି ଏବଂ ବନାନୀ ରାଣୀ ପଟ୍ଟନାୟକଙ୍କ ପୁଅ କିରଣ ସଦାସର୍ବଦା ନିଜ କର୍ତ୍ତବ୍ୟକୁ ଅଗ୍ରାଧିକାର ଦେଇଛନ୍ତି। ପାଠପଢ଼ାକୁ ନିଜର ବ୍ରତ ବୋଲି ଭାବିଥିବା କିରଣ ଆଜି ଓଡ଼ିଶା ପ୍ରଶାସନିକ ସେବା ଭଳି ପଦବୀରେ ନିଜକୁ ସାମିଲ କରି ଏକ ବଡ଼ ସଫଳତା ହାସଲ କରିଛନ୍ତି, ଯାହାକି ଅନ୍ୟ ବିଦ୍ୟାର୍ଥୀଟିଏ ପାଇଁ ଉଦାହରଣ ହୋଇ ରହିବ। ଆମେ ଆଶା କରିବା କିରଣ ପରବର୍ତ୍ତୀ ସମୟରେ ବି ବହୁତ ଆଗକୁ ଯାଆନ୍ତୁ ଏବଂ ତାଙ୍କ ପ୍ରତିଭାର ମହକରେ ଏ ସମାଜକୁ ପରିବର୍ତ୍ତନ କରିବା ସହିତ ପ୍ରଶାସନିକ ସେବାରେ ଯୋଗଦେଇ ଏ ସମାଜର, ଏ ରାଷ୍ଟ୍ରର ଓ ଦେଶର ସେବା କରନ୍ତୁ। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।